ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରତି ଶିଶୁମାନଙ୍କ ପାଇଁ ସରକାର ଆଣିଲେ ବହୁତ ବଡ଼ ଖୁସି ଖବର, ଯାହାକି ପ୍ରତି ଶିଶୁ ପିଛା ରାଜ୍ୟ ସରକାର ଖର୍ଚ୍ଚ କରିବେ 18,000 ଟଙ୍କା। ବଜେଟରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ ଚାଲନ୍ତୁ ଜାଣିବାର ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ରହିଛି। ଏହା ଜାଣିବା ପାଇଁ ହେଲେ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ଦେଶ ଦୁନିଆର ନୂଆ ନୂଆ ସ୍କିମ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଏବେ ହିଁ ଜାଣିନେବା ଡିଟେଲ୍ସ ଭାବରେ ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଶିଶୁଙ୍କର ଉନ୍ନତି ହିଁ ଭବିଷ୍ୟତରେ ଦେଶ ଗଠନରେ ସହାୟକ ହେବ। ଶିଶୁମାନଙ୍କର ଗୁଣାତ୍ମକ ଶିକ୍ଷାର ବିକାଶ ଘଟିଲେ ଦେଶ ହିଁ ଆଗକୁ ଯାଇପାରିବ। ଶିଶୁଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବିକାଶ ଓ ସୁରକ୍ଷା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ତେବେ ଚଳିତ 2022-23 ଆର୍ଥିକ ବର୍ଷର ବଜେଟରେ ରାଜ୍ୟ ସରକାର ଶିଶୁଙ୍କ ବିକାଶ ନେଇ ଅନେକ ଦିଗ ପ୍ରତି ଧ୍ୟାନ ଦେଇଛନ୍ତି। ପୂର୍ବ ବର୍ଷମାନଙ୍କରେ ରାଜ୍ୟ ସରକାର ଜଣେ ଶିଶୁ ପିଛା ଯେତିକି ଅର୍ଥ ଖର୍ଚ୍ଚ କରୁଥିଲେ, ଏଥର ଉକ୍ତ ରାଶିକୁ ବୃଦ୍ଧି କରିଛନ୍ତି। ଗତ 2020-21ରେ ଜଣେ ଶିଶୁ ପିଛା 13,925 ଟଙ୍କା 38 ପଇସା ଖର୍ଚ୍ଚ କରାଯାଉଥିଲା। ସେହିପରି 2021-22ରେ ଏହା 17,007 ଟଙ୍କା 21 ପଇସାକୁ ବୃଦ୍ଧି ପାଇଥିଲା। ତେବେ 2022-23ରେ ରାଜ୍ୟ ସରକାର ପ୍ରତି ଶିଶୁ ପିଛା 18,729 ଟଙ୍କା 40 ପଇସା ଖର୍ଚ୍ଚ କରିବାକୁ ଚଳିତ ବଜେଟରେ ସ୍ଥିର କରିଛନ୍ତି। ମୋଟ ଖର୍ଚ୍ଚର 13.19% ଶିଶୁଙ୍କ ପାଇଁ ଖର୍ଚ୍ଚ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଚଳିତ ବଜେଟରେ ରାଜ୍ୟ ସରକାର ଶିଶୁଙ୍କ ବିକାଶ ପାଇଁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଶିଶୁଙ୍କ ପାଇଁ ଇ ଶିକ୍ଷା, ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା, ମିଶନ ସୁବିଦ୍ୟା ଯୋଜନା, ମୋ ସ୍କୁଲ ଅଭିଯାନ ଆରମ୍ଭ କରିଛନ୍ତି। ଚଳିତ ପୂର୍ଣ୍ଣାଙ୍ଗ ବଜେଟରେ ଶିଶୁଙ୍କ ପାଇଁ 23,51,608 ଟଙ୍କା ଖର୍ଚ୍ଚ ହେବା ନେଇ ଆକଳନ କରାଯାଇଥିବା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି। ଏଥିସହିତ ସମଗ୍ର ଶିକ୍ଷା, ମାଧ୍ୟମିକ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ର, ବିକାଶ କ୍ଷେତ୍ର, ଶିଶୁ ସୁରକ୍ଷା ପାଇଁ ଖର୍ଚ୍ଚ କରିବାକୁ ବଜେଟରେ ବ୍ୟବସ୍ଥା କରାଯାଇଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ଶିଶୁମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ଆମର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଜଲ୍ଦି ଜଲ୍ଦି ଆମର ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଶିଶୁଙ୍କୁ ଦିଆଯାଉଥିବା 18,000 ଟଙ୍କାର ଫାଇଦା ଉଠାଇ ପାରିବେ। ଓ ଆପଣମାନେ ଯଦି ଏବେ ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହେବ ଆଉ ଏକ ଆଗାମୀ ଭିଡ଼ିଓରେ।